ଧ୍ୟାୟତୋ ବିଷୟାନ୍ ପୁଂସଃ।
ଧ୍ୟାୟତୋ ବିଷୟାନ୍ ପୁଂସଃ।
ସଙ୍ଗସ୍ତେଷୁପଜାୟତେ।
ସଙ୍ଗସ୍ତେଷୁପଜାୟତେ।
ସଙ୍ଗାତ୍ ସଞ୍ଜାୟତେ କାମଃ।
ସଙ୍ଗାତ୍ ସଞ୍ଜାୟତେ କାମଃ।
କାମାତ୍ କ୍ରୋଧୋଭିଜାୟତେ।
କାମାତ୍ କ୍ରୋଧୋଭିଜାୟତେ।
କ୍ରୋଧାଦ୍ ଭବତି ସମ୍ମୋହଃ।
କ୍ରୋଧାଦ୍ ଭବତି ସମ୍ମୋହଃ।
ସମ୍ମୋହାତ୍ ସ୍ମୃତିବିଭ୍ରମଃ।
ସମ୍ମୋହାତ୍ ସ୍ମୃତିବିଭ୍ରମଃ।
ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ।
ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ।
ବୁଦ୍ଧିନାଶାତ୍ ପ୍ରଣଶ୍ୟତି।
ବୁଦ୍ଧିନାଶାତ୍ ପ୍ରଣଶ୍ୟତି।
ବିଷୟାନ୍ ଧ୍ୟାୟତଃ ପୁଂସଃ ତେଷୁ ସଙ୍ଗଃ ଉପଜାୟତେ। ଅର୍ଜୁନ, ବ୍ୟକ୍ତିର ମନ ବିଷୟମାନଙ୍କ ଭିତରେ ଭ୍ରମଣ କଲେ ତାଙ୍କ ପ୍ରତି ସଙ୍ଗ ଲାଭ ବା ଆସକ୍ତି ସୃଷ୍ଟି ହୁଏ। ଆମେ ଗତକାଲି ଆଲୋଚନା କରିଥିଲେ ଯେ କ୍ରୋଧର ଭଗବାନ ଗୋଟିଏ ଦିଗ କହିଛନ୍ତି, ଆଉ ଗୋଟିଏ ଦିଗ ସେ କହିନାହାନ୍ତି, ଛାଡ଼ି ଦେଇଛନ୍ତି ଆମ ପାଇଁ। କାହିଁକି? କେବଳ କ୍ରୋଧ ଉପରେ ଗୁରୁତ୍ୱ ଦେବା ପାଇଁ ଲୋଭ କଥା କହିନାହାନ୍ତି। ସଙ୍ଗ ଯେତେବେଳେ ହେଲା, ସଙ୍ଗରୁ ଆମେ ଭୋଗ କରିବାକୁ ଚାହିଁଲୁ। ଯେତେବେଳେ ଭୋଗ କରିନେଲୁ, ସେ ଭୋଗର ସମାପ୍ତି ହେଲା ନାହିଁ। କାମକୁ ଭୋଗ କରିଦେଲେ କାମ ତୃପ୍ତି ହୁଏ ନାହିଁ। କାମ ହେଉଛି, ମୋ ପିଲାଦିନେ ମୋ ମା ମୁହଁରୁ ଶୁଣିଥିବା ଗୋଟେ ଢଗ, ଅନଳ ନଳ ଓଦା କଞ୍ଚା ସବୁ ଜଳ ଜଳିବ। ଏ କାମନାର ଅଗ୍ନି ଏମିତି, ବ୍ୟକ୍ତି ହୃଦୟରେ ଯଦି କାମନାର ଅଗ୍ନି ଆହୁରି ଆହୁରି ପ୍ରଜ୍ୱଳିତ ହେଲା, ଶେଷ ହେବ କୋଉଠି? ଗତକାଲି କିଏ ପ୍ରଶ୍ନ ପଚାରିଲେ, କାମନାକୁ ଛାଡ଼ି ଦେଇ ହେବ କି ସମ୍ପୂର୍ଣ୍ଣ ରୂପେ? ଆମେ ଗତକାଲି ତାର ଆଲୋଚନା ମଧ୍ୟ କରିଥିଲେ, କାମନାକୁ ଧୀରେ ଧୀରେ କମେଇବା। ମୋର ଏତିକିରେ ଚଳିଯିବ, ଯଦି ଏତିକିରେ ଚଳିଯିବ, ସେଇଥିପାଇଁ ସନ୍ଥ ମହାପୁରୁଷ କହିଛନ୍ତି କାମନାର ଗୋଟେ ଗାର ଟାଣିଦିଅ, ସୀମାଙ୍କନ କରିଦିଅ, ଏତିକି ହେଲେ ମୋର ଯଥେଷ୍ଟ। ସାଧୁ ସନ୍ଥଙ୍କ ଜୀବନରେ ମଧ୍ୟ ସେଇଆ, ମୋର ଏତିକି କପଡ଼ା ହେଲେ ଯଥେଷ୍ଟ, ମୋର ଏତିକି ହେଲେ ଯଥେଷ୍ଟ, ଦରକାର ନାହିଁ। ତ କାମନାରୁ ଲୋଭ ସୃଷ୍ଟି ହୁଏ, ଲୋଭ ଆଶାରୁ ଅଧିକ ମିଳିବା ଚିନ୍ତା, କାମନା ପଛରେ ବସ୍ତୁ ସଂଗ୍ରହ ଇଚ୍ଛା, ବ୍ୟକ୍ତି ସଂଗ୍ରହ ଇଚ୍ଛା, ନାମ ଯଶ ପ୍ରାପ୍ତିର ଇଚ୍ଛା, ଏସବୁ କାମନା ଏବଂ ଲୋଭ। ଯୋଉଠି କାମନାର ପୂର୍ତ୍ତିରେ ପ୍ରତିବନ୍ଧକ ସୃଷ୍ଟି ହୁଏ, ସେତେବେଳେ କ୍ରୋଧ ସୃଷ୍ଟି ହୁଏ। ବା ଦୁଇ ପ୍ରକାର, ଗୋଟେ ହେଉଛି କ୍ରୋଧ ସୃଷ୍ଟି ହେବ, ଗୋଟେ ଭୟ ସୃଷ୍ଟି ହେବ। କାମନାର ବାଧା ପଡ଼ିଲେ ଭୟ କୋଉଠି ସୃଷ୍ଟି ହେବ? ନା, ଯିଏ ମୋର ପ୍ରତିବନ୍ଧକ ସିଏ ଯଦି ମୋଠୁ ଟିକେ ଶକ୍ତିମାନ, ସେଠି ମୁଁ ଭୟଭୀତ ହେଇଯିବି। ଯିଏ ମୋଠୁ ଟିକେ କମ, ସେଠି କ୍ରୋଧ ପ୍ରକାଶ କରିବେ। କାମାତ୍ କ୍ରୋଧ ଅଭିଜାୟତେ। ଏଇଠି ଟିକେ କ୍ରୋଧର ଅର୍ଥ ଆମେ ବୁଝିନେବା। କ୍ରୋଧ କାହାକୁ କହନ୍ତି? କ୍ରୋଧ କୋଉଠୁ ଆସୁଛି ଶୁଣନ୍ତୁ। ଆଉ କ୍ରୋଧ ହେଲେ କଣ ହବ? କାହିଁକି ମୋର କ୍ରୋଧ ହଉଛି? ଦେଖନ୍ତୁ, ଏ କ୍ରୋଧର ସବୁ ପ୍ରକାର ଭେଦ ଅଛି। ଋଷିମାନଙ୍କୁ ସାଧୁ ସନ୍ଥ କହନ୍ତି, ମାନେ ହଉଛନ୍ତି କ୍ଷଣକୋପୀ। କ୍ଷଣକୋପୀ ମାନେ ଆଉ ଅର୍ଥ ନୁହେଁ ଯେ ଟିକେ ଟିକେ କଥା ରାଗିଯିବେ। ତାଙ୍କ ଭିତରେ କ୍ରୋଧ ରହେ, ସେ ଫଁକିରି ହେବେ, ତାପରେ ଶାନ୍ତ। କ୍ରୋଧର କିଛି ଅସୁବିଧା ନାହିଁ। କ୍ରୋଧର ଯଦି ବ୍ୟବହାର ଯେ ଜାଣିଛି, କ୍ରୋଧ ହଉଛି ନିଆଁ, ନିଆଁର ଯେ ବ୍ୟବହାର ଜାଣିଛି କିଛି ଅସୁବିଧା ନାହିଁ, ଫଁକିରି ହେବ, ତାପରେ ଶାନ୍ତ। କିନ୍ତୁ ଅନେକ ଲୋକ ଆମେ କ୍ରୋଧର ବ୍ୟବହାର ଜାଣିନୁ। କ୍ରୋଧ ହଉଛି କଣ? ମୋର କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ଶ୍ରୀ ଶ୍ୟାମାଚରଣ କ୍ରୋଧକୁ ଚଣ୍ଡାଳ ସାଙ୍ଗରେ ତୁଳନା କରିଛନ୍ତି। ଅନେକ ଲୋକ ଅଛନ୍ତି, ସେମାନଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ନାହିଁ। କ୍ଷଣ ଋଷୟ କ୍ଷଣକୋପନ, ସାଙ୍ଗେ ସାଙ୍ଗେ ଟିକେ କ୍ରୋଧ ପ୍ରକାଶ କରିଦେଲେ ପୁଣି ଶାନ୍ତ ହେଇ ଖୁସିରେ ଚାଲିଗଲେ, କିଛି ତାର ଆଉ ସେ କଥା ବି ଇଏ ନାହିଁ, ଭ୍ରୂକ୍ଷେପ ନାହିଁ। କିନ୍ତୁ ସାଧାରଣ ମଣିଷ ଭିତରେ ଯଦି କ୍ରୋଧ ଆସୁଛି, ସେ କ୍ରୋଧ ଭିତରେ ଜଳୁଛି, ସେ କ୍ରୋଧକୁ ସହଜରେ ଲିଭେଇ ପାରୁନି। ଆମ ଭିତରେ ଯୋଉ କ୍ରୋଧ, ସେ କିଭଳି କ୍ରୋଧ? ସେ କ୍ରୋଧ ଆମକୁ ସାମାନ୍ୟ ଟିକେ ମସଲା ଭଳିଆ, ଲଙ୍କା ମସଲା ଭଳିଆ ଟିକେ ମସଲା ନାଇଁ ଜଳୁଥିବା। କ୍ରୋଧାତ, କ୍ରୋଧ ଶବ୍ଦର ଦୁଇଟି ଅର୍ଥ ଏଠି ଆମେ କହିଦେଉଛୁ। ଗୋଟିଏ ଅର୍ଥ ହେଉଛି କ ହେଉଛି ସୁଖ, ରୋଧ, କ୍ରୋଧ ଆସିଲେ ସୁଖ ବନ୍ଦ। କ୍ରୋଧ କମିବାର କେତୋଟି ଶୁଣନ୍ତୁ ସୂତ୍ର। ଏକ ହେଉଛି ଆହାର ଶୁଦ୍ଧ ହେଲେ କ୍ରୋଧ କମିଯିବ। ଦୁଇରେ ହେଉଛି ବିଚାର ଠିକ ଆସିଲେ କ୍ରୋଧ କମିବ। ତିନିରେ ହେଉଛି ସାଧନା କଲେ କ୍ରୋଧ କମିବ। ଚାରିରେ ହେଉଛି ଦିନକୁ ତିନିଥର ଗାଧା କ୍ରୋଧ କମିବ। ତିନିଥର ଗାଧା, ମୁଁ ତିନିଥର କଣ ଚାରିଥର ପାଞ୍ଚ ଥର ଲେଖା ଗାଧେଇଛି। ଗଙ୍ଗା ପାଣିରେ ଏତିକି ଏତିକି ଗଙ୍ଗା ପାଣିରେ ବସିଛି, ଥଣ୍ଡା ଗଙ୍ଗା ପାଣିରେ ବସିଛି, କ୍ରୋଧ କମୁ। ଗୁରୁଦେବ ଯୋଉ କହିଲେ ଶ୍ୱାସ ଉପରେ ଲକ୍ଷ୍ୟ କର, ଇଏ ଗୋଟିଏ ଅଦ୍ଭୁତ ସାଧନ କୌଶଳ। ଶ୍ୱାସ ଉପରେ ଲକ୍ଷ୍ୟ କଲେ ଖାଲି ଶ୍ୱାସ ଉପରେ ଲକ୍ଷ୍ୟ ରହିବ ତା ନୁହଁ, ଭିତରେ ଯୋଉ ଭାବ ଆସୁଛି ତା ଉପରେ ଲକ୍ଷ୍ୟ ରହିଯିବ, ଭିତରେ ଯୋଉ ବୃତ୍ତି ପ୍ରବୃତ୍ତି ଆସୁଛି ତା ଉପରେ ଲକ୍ଷ୍ୟ ରହିଯିବ। କ୍ରୋଧ ଆସିବା ପୂର୍ବରୁ ଜଣା ପଡ଼ିଗଲା ଏ ରାଗ ଆସିଲା, ଆଗୁଆ ଜଣା ପଡ଼ିଯିବ। ତ ସେତେବେଳେ ସାଧନା, ସାଧୁ ସନ୍ଥ ମହାପୁରୁଷ କହନ୍ତି ମଝିରେ ମଝିରେ ପାଣି ପିଅ। ପାଣି ପିଇଲେ ପାଇଖାନା ଯିବ, ପାଇଖାନା ଗଲେ ହାତ ଧୋଇବ, ଯଦି ଦର୍ପଣ ଥିବ ମୁହଁ ଟିକେ ଦେଖିବ। ଯଦି ରାଗି ଯାଇଥିବ ତମ ମୁହଁଟା ଯଦି ଦେଖିଦବ ଦର୍ପଣରେ, ଆହା ହା ହା, ଏଭଳିଆ ସୁନ୍ଦର ମୁହଁ ଦୁନିଆରେ ନାହିଁ। ଯୋଉ ଲୋକ ରାଗିଥିବ ତା ମୁହଁଟି ଯଦି ଦର୍ପଣରେ ଦେଖେଇଦବ, ତା ଭଳିଆ ସୁନ୍ଦର ଲୋକ ଦୁନିଆରେ ନାହାନ୍ତି। ଇଏ ହଉଛି କ୍ରୋଧ। କ୍ରୋଧାତ ଭବତି ସମ୍ମୋହ। କ୍ରୋଧରୁ ସମ୍ମୋହ ସୃଷ୍ଟି ହୁଏ। ସମ୍ମୋହ କେବଳ, ସମ୍ମୋହର ଅର୍ଥ ହେଉଛି ମୋହ ସମ୍ମୋହ, ସମ୍ୟକ ମୋହ ସମ୍ମୋହ। ମୋହ ହେଉଛି ମୂଢ଼ ଭାବ, ଯୋଉ ସମୟରେ ବିବେକ ହିତାହିତ ଜ୍ଞାନ ରହେ ନାହିଁ। କେବଳ କ୍ରୋଧରୁ ସମ୍ମୋହ ସୃଷ୍ଟି ହୁଏ ତାହା ନୁହଁ, ଲୋଭରୁ ମଧ୍ୟ ସମ୍ମୋହ ସୃଷ୍ଟି ହେବ, ମମତାରୁ ମଧ୍ୟ ସମ୍ମୋହ ସୃଷ୍ଟି ହୁଏ, ମୋହରେ ପଡ଼ିଯାଉ। କ୍ରୋଧାତ ଭବତି ସମ୍ମୋହ। ଯେତେବେଳେ ମୋହରେ ପଡ଼ିଯାଉ ଆମେ ଅସୁବିଧାରେ ପଡ଼ୁ। ଏଇଠି ଟିକେ ମୋହ ଶବ୍ଦ ବିଷୟରେ ଆମେ କହିଦେଉଛୁ। ମୋହ, ମୋହରୁ ସମ୍ମୋହ। ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗ, ଅନ୍ତିମ ଅଧ୍ୟାୟ ମୋକ୍ଷ। ବିଷାଦ ମୋହରୁ ମୋକ୍ଷ, ମୋହ କ୍ଷୟ। ମୋକ୍ଷ ଶବ୍ଦର ଅର୍ଥ ହେଉଛି ମୋହ କ୍ଷୟ, ସଂକ୍ଷେପରେ ହେଉଛି ମୋକ୍ଷ। ମୋହ କ୍ଷୟ, ମୋକ୍ଷର ପରିଭାଷା ହେଉଛି ମୋହ କ୍ଷୟ। ଭଗବତ ଗୀତାର ସମ୍ପୂର୍ଣ୍ଣ ତତ୍ତ୍ୱ ଏଇଠି। ମୋହରୁ ବିଷାଦ, ମୋହ କ୍ଷୟ ମୁକ୍ତି। ଅର୍ଜୁନଙ୍କର ଯୋଉ ବିଷାଦ ଯୋଗ ହେଲା ସେ କେବଳ ମୋହରୁ। ଏ ମୋହ ହେଉଛି ମମତାର ସୃଷ୍ଟି। ମମତାର ଯୋଉ ମୋହ ସୃଷ୍ଟି ହେଇଛି, ଭଗବାନ ତାକୁ ସହଜରେ ଦୂର କରିଦେଲେ, ବୁଝେଇଦେଲେ ମମତା। ଶୁଣନ୍ତୁ, ମମ ଅର୍ଥାତ୍ ମୋର, ମମ ଅର୍ଥାତ୍ ମୋର। ମମତା ହେଉଛି ଯେଉଁମାନେ ମୋର ତାଙ୍କ ପ୍ରତି ଆସକ୍ତି, ଏଇ ତ ମମତା। ମୋହ ଆଉ ସମ୍ମୋହ ସୃଷ୍ଟି ହେଉଛି ମମତାରୁ, ସମ୍ମୋହ ସୃଷ୍ଟି ହେଉଛି ଲୋଭରୁ, ସମ୍ମୋହ ସୃଷ୍ଟି ହେଉଛି କ୍ରୋଧରୁ। ଭଗବାନ ଏଠି ମମତାକୁ ନେଇ କହିନାହାନ୍ତି, ଲୋଭକୁ ନେଇ କହୁନାହାନ୍ତି, ଏଠି କେବଳ କହୁଛନ୍ତି କ୍ରୋଧରୁ ହିଁ ସମ୍ମୋହ ସୃଷ୍ଟି ହେଉଛି। ମୋହ ଶବ୍ଦର ଅର୍ଥ ହେଉଛି ମୂଢ଼ ଭାବ। ମୂଢ଼ ଭାବରେ ହିତାହିତ ବିଚାର ରହେ ନାହିଁ। ମୋ ପିଲାଦିନେ ମୋ ଜେଜେ ବାପା ଯିଏ ମୋର ପଥ ପ୍ରଦର୍ଶକ ବାଲ୍ୟକାଳରେ, ସେ ମୋତେ ଶିଖେଇଲେ, କ୍ରୋଧ ମାନବର ପରମ ଅରି, କ୍ଷଣକେ ଚେତନା ନିୟଇ ହରି। ମୁଁ ଘୋଷିଥିଲି, କିନ୍ତୁ କ୍ରୋଧ କଣ ଯାଉଥିଲା କି? କ୍ରୋଧ ମାନବର ପରମ ଅରି, କ୍ଷଣକେ ଚେତନା ନିୟଇ ହରି। ତ କ୍ରୋଧାତ୍ ଭବତି ସମ୍ମୋହ, ଏ ମୋହ। କାମ, କ୍ରୋଧ, ଲୋଭ, ମୋହ, ମମତା, ଏ ଯୋଉ କ୍ରୋଧର ଯୋଉ ମୋହ ସୃଷ୍ଟି ହେଉଛି, କାମର ଯଦି ମୋହ ସୃଷ୍ଟି ହେଉଛି, ବିବେକ ଆବୃତ ହେଇଯାଉଛି, ଆମେ ଅକାର୍ଯ୍ୟ କରୁ। କାମର ଯଦି ସମ୍ମୋହ ସୃଷ୍ଟି ହେଲା, ଲୋଭର ଯଦି ସମ୍ମୋହ ସୃଷ୍ଟି ହେଲା, ସତ୍ୟାସତ୍ୟ ବିଚାର ଜାଣିପାରୁନା, ଅନ୍ୟ ସହିତ କପଟ ଆଚରଣ କରୁ। କ୍ରୋଧରୁ ଯଦି ସମ୍ମୋହ ସୃଷ୍ଟି ହେଲା, ଆମେ ହିତାହିତ ବିଚାର କରିପାରୁନା, ନିଜର ପ୍ରିୟ ଆତ୍ମୀୟ ସ୍ୱଜନଙ୍କ ସହିତ ଦୁର୍ବ୍ୟବହାର କରୁ। ଆପଣ କ୍ରୋଧ ସାଧାରଣ ଲୋକ ସହିତ କ୍ରୋଧ ପ୍ରକାଶ କରିପାରିବେନି। ବାହାର ଲୋକ ଯଦି କ୍ରୋଧ ପ୍ରକାଶ କରେ, ସେ ଦିଟା ପିଟିବ। ଆପଣ କ୍ରୋଧ ପ୍ରକାଶ କରିଦେବେ ଆପଣ ସ୍ତ୍ରୀ ପାଖରେ, ସ୍ତ୍ରୀ କ୍ରୋଧ ପ୍ରକାଶ କରିବ ସ୍ୱାମୀ ପାଖରେ, ବାପା ମା କ୍ରୋଧ ପ୍ରକାଶ କରିଦେବେ ପିଲାଙ୍କ ପାଖରେ, ଗୁରୁ କ୍ରୋଧ ପ୍ରକାଶ କରିଦେଲେ ଶିଷ୍ୟଙ୍କ ପାଖରେ, କି ଶିଷ୍ୟ ଓଲଟା ଗୁରୁଙ୍କ ଉପରେ କ୍ରୋଧ ପ୍ରକାଶ କଲା। ନିଜ ଲୋକଙ୍କ ପାଖରେ କ୍ରୋଧ କାହିଁକି କ୍ରୋଧ ପ୍ରକାଶ କଲୁ ନା, ମୁଁ ଯୋଉ ବାଟରେ ଯାଉଛି ସେ ବାଟରେ ସେ କଣ୍ଟା ହେଇକି ରହିଲା ନିଜ ଲୋକ। ତେଣୁ କ୍ରୋଧରୁ ଯୋଉ ସମ୍ମୋହ, ପୁଣି ଆଉ ଥରେ ଦେଖନ୍ତୁ, କାମରେ ଯୋଉ ସମ୍ମୋହ ସୃଷ୍ଟି ହେଉଛି, ସେଠି ବିବେକ ହିତାହିତ ଜ୍ଞାନ ରହେ ନାହିଁ, ଆମେ ଅକାର୍ଯ୍ୟ କରୁ। କାମ ଯୋଗୁଁ ସମ୍ମୋହ, ଲୋଭ ଯୋଗୁଁ ଯଦି ସମ୍ମୋହ ହେଲେ ସତ୍ୟାସତ୍ୟ ଜ୍ଞାନ ରହେ ନାହିଁ, କପଟତା ଆଚରଣ କରୁ। ଲୋଭରୁ ସମ୍ମୋହ ହେଉଛି, ଚୋରି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ମିଛ କହୁଛନ୍ତି, ଏସବୁ ଲୋଭରୁ। ଆଜିକାଲିକା ସମାଜରେ ଯେତେ ଭ୍ରଷ୍ଟାଚାର ଆପଣ ଦେଖନ୍ତୁ, କାମରୁ ସମ୍ମୋହ, ଲୋଭରୁ ସମ୍ମୋହ, କ୍ରୋଧରୁ ଯୋଉ ସମ୍ମୋହ। କ୍ରୋଧ ପ୍ରକାଶ କରିବୁ କାହା ପାଖରେ? ଗୋଟେ ବଡ଼ ଲୋକ ପାଖରେ ଆମେ କ୍ରୋଧ ପ୍ରକାଶ କରିପାରିବୁନି, ବେଳେ ବେଳେ କରିଦଉ, ନିଜ ଲୋକ ପାଖରେ କ୍ରୋଧ ପ୍ରକାଶ କରିଦଉ। ଏଇ କ୍ରୋଧର ଯୋଉ ସମ୍ମୋହ, ସେ ସମ୍ମୋହରେ ଆମ ନିଜ ନିକଟ ଲୋକଙ୍କ ପ୍ରତି ଖରାପ ବ୍ୟବହାର, ଦୁର୍ବ୍ୟବହାର ଦେଖୁ। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ। ପୁଣି ଆଉ ଟିକେ ସେ ସ୍ମୃତି ବିଭ୍ରମ ଯିବା, ପୁଣି କାମ କ୍ରୋଧ ବିଷୟରେ ଟିକେ କହିଦେଉଛି। କାମ କ୍ରୋଧ ଉଭୟ ହେଉଛି ରଜଗୁଣରୁ ହିଁ ସୃଷ୍ଟି ହୁଏ। କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। ପୁଣି କ୍ରୋଧ ବିଷୟରେ ଭଗବାନ କହିଛନ୍ତି, କ୍ରୋଧ ହେଉଛି ନର୍କର ଦ୍ୱାର। ତ୍ରିବିଧମ ନରକସ୍ୟେଦಂ ଦ୍ୱାରಂ ନାଶନମ ଆତ୍ମନଃ କାମ କ୍ରୋଧ ତଥା ଲୋଭ। ନର୍କ କୋଉଠି? ନର୍କ ଏଇଠି। ନର୍କ କୋଉଠି? ମଲା ପରେ ନର୍କ ସେ କଥା ଆମ ଜଣା ନାହିଁ। ନର୍କ ଏଇଠି। ଭଗବତ ଗୀତାରେ ଭଗବାନ କହୁଛନ୍ତି, ନର୍କ କେବଳ ଏଇଠି ନୁହଁ, ତାର ତିନୋଟି ଦ୍ୱାର ଅଛି, କାମ, କ୍ରୋଧ, ଲୋଭ। ଯେତେବେଳେ ଆମେ ଟିକେ କ୍ରୋଧିତ ହେଇଯାଉଛୁ, ଅର୍ଥାତ୍ ଆମେ ନର୍କ ଆଡ଼କୁ ପାଦ ପକଉଛୁ, ନିଜ ଜୀବନକୁ ନର୍କ କରୁଛୁ, ନିଜେ କ୍ରୋଧରେ ଜଳି ହଉଛୁ। ଆଉ ଯାହା ଉପରେ କ୍ରୋଧ ପ୍ରକାଶ କରୁ ସିଏ ମଧ୍ୟ ଜଳି ହେଇଛି। ଯାହା ଉପରେ କ୍ରୋଧ ପ୍ରକାଶ କରୁ ସିଏ ଜଳି ହେଇଛି। ଆଉ କ୍ରୋଧ ପୁଣି କଣ? ଏ ଯେମିତି ଭଗବାନ ଏଠି କହୁଛନ୍ତି, ବିଷୟ ଧ୍ୟାନ, ବିଷୟ ଧ୍ୟାନରୁ ସଙ୍ଗ, ସଙ୍ଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତିଭ୍ରଂଶ, ସ୍ମୃତିଭ୍ରଂଶରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ବିନାଶ। ଗୋଟେ ଦେଇଛନ୍ତି ତାପରକୁ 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 ତାପରକୁ। ଆଉ ଭଗବାନ ଯେତେବେଳେ କହୁଛନ୍ତି ନା ରଜୋଗୁଣ ସମୁଦ୍ଭବ, ଏ ରଜୋଗୁଣ କେମିତି କମିଯିବ, ତାକୁ ଟିକେ କମେଇଦେଲେ କ୍ରୋଧ ବି କମିଯିବ। କ୍ରୋଧାତ୍ ଭବତି ସମ୍ମୋହ, ମୋହ ସୃଷ୍ଟି ହେଲା, ମୂଢ଼ ଭାବ ସୃଷ୍ଟି ହେଲା। ଏ ମୂଢ଼ ଭାବ ହେଲେ କଣ ହବ ନା, ମୁଁ କିଏ, ମୋର ସ୍ଥିତି କୋଉଠି, ମୋର ଅବସ୍ଥା କଣ, ତାକୁ ଆମେ ଭୁଲିଯାଉ। ଯୋଉ ସମୟରେ କ୍ରୋଧ ଆସେ, ସେ ସମୟରେ ନିଜର ଆତ୍ମବିସ୍ମୃତି ଘଟେ। ସେଇଥିପାଇଁ ଭଗବାନ କହୁଛନ୍ତି, ଯୋଉ ସମୟରେ ମୁଁ କିଏ ଏଇ ଜ୍ଞାନ ନ ରହିବ, ମୋର କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ରହିବ ନାହିଁ, ସେତେବେଳେ କଣ ହବ? କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରମ ହେଇଯିବ। ସ୍ମୃତି ଭ୍ରମ ହେଇଗଲେ କଣ ହବ ନା ବୁଦ୍ଧିନାଶ। ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏଇଠି ଭଗବାନ ପରୋକ୍ଷ ଭାବରେ ସେ କହୁଛନ୍ତି, ଆମେ କଣ କଲେ ଏ ମୋହରୁ ମୁକ୍ତି ମିଳିବ। ପ୍ରଥମେ ହେଉଛି ମୁଁ କିଏ, ମୋର କିଏ, ମୁଁ କିଏ, ମୋର କିଏ, ଏଇ ଚେତନା ଭିତରେ ଯଦି ଜଣେ ରହିବ, ମୁଁ କିଏ ଏବଂ ମୋର କିଏ, ଆପଣ କଳ୍ପନା କରନ୍ତୁ, ମୋର କିଏ, ମୁଁ କିଏ, ଏ ଚେତନା ରହିଲେ କ୍ରୋଧ ଆସିବ ନାହିଁ, ନିର୍ମୋହ ଅବସ୍ଥା ଆସିବ ନାହିଁ, ଅର୍ଥାତ୍ ସମଭାବ ଆସିବ। ମମତା ନୁହଁ, ସମତା। ମମତା ଆସିଲେ ଏ ମମତା ବଡ଼ ଅସୁବିଧା। ମମତା, ମମକାର, ଅହମ ଅହଙ୍କାର, ମମ ମମକାର, ଅହମ ଅହନ୍ତା, ମମ ମମତା, ଅହମ ମମ। ମୁଁ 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 ହେଇ ରହିଲି। ଓଡ଼ିଆରେ ଗୋଟେ କବିତା ଅଛି, ମୁଁ କିଏ ପାଶୋରି ମତ୍ତ ମୁହୂର୍ତ୍ତରେ କେବଳ, କର୍ମ ତେଜି କପାଳକୁ କରିଛି ସମ୍ବଳ। ମୁଁ କିଏ ଭୁଲିଗଲି, ମୁହୂର୍ତ୍ତକୁ ନେଇକି ରହିଲି, କର୍ମକୁ ଭୁଲିଗଲି, କପାଳକୁ ଆଦରିକି ରହିଲି। କପାଳ ଅର୍ଥ ଭାଗ୍ୟ, ଭାଗ୍ୟ କହିକି ରହିଲି। ଚିହ୍ନି ନାହିଁ ଛିଛି ନିଜ ବାପ ଗୋସ ବାପେ, କି ରୂପେ ଚିହ୍ନିବ ଭଲା ଆପଣାକୁ ଆପେ। ମମତାରୁ ସମତାକୁ ଯିବା, ମୂଢ଼ତାରୁ ସମ୍ମୋହରୁ ନିର୍ମୋହକୁ ଯିବା, ବୁଦ୍ଧିନାଶରୁ ବୁଦ୍ଧି ସ୍ଥିତି ସ୍ଥିର ବୁଦ୍ଧିକୁ ଯିବା। ଭଗବାନ ବିଷୟ ଧ୍ୟାନ ସୂଚନା ଦେବା ବେଳେ ଆମେ ଯାହାକୁ ଆଲୋଚନା କରିଛେ, ଆତ୍ମଧ୍ୟାନ କରିବା। ବିଷୟ ଭିତରେ ରହିକିରି ମଧ୍ୟ ବିଷୟଠୁ ମୁକ୍ତ ହୋଇ ରହିପାରିବା। ତ କେମିତି ରହିବା? ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ କହୁଛନ୍ତି, ନଈ ଭିତରେ କୁମ୍ଭୀର ଅଛି, କିନ୍ତୁ ନଈରେ ଗାଧୋଇବାକୁ ହବ। ଦେହରେ ହଳଦୀ ଲଗେଇକିରି ପଶିଲେ କୁଆଡ଼େ ସେତେବେଳେ ବିଶ୍ୱାସ କୁମ୍ଭୀର ଧରିବ ନାହିଁ। ଏ ସଂସାର ଭିତରେ ରହିବାକୁ ହବ। ସଂସାରରେ କାମ କ୍ରୋଧ ରୂପକ କୁମ୍ଭୀର ଅଛନ୍ତି। ଦେହ ଉପରେ ଭଗବତ ଭକ୍ତି, ଗୁରୁ ଭକ୍ତି ପୂର୍ବକ ହଳଦୀ ଲଗେଇ ଭିତରକୁ ପଶିବା। ସେଇଥିପାଇଁ ଭଗବାନ କହୁଛନ୍ତି ଧ୍ୟାୟତ ବିଷୟ ମଝି ହେଉଛି ଧ୍ୟାନ। ସେ ଧ୍ୟାନର ବିଷୟବସ୍ତୁ ବଦଳିଗଲେ ଜୀବନ ବଦଳିଯିବ। ବିଷୟ ଧ୍ୟାନ କଲେ ବନ୍ଧନରେ ପଡ଼ିବୁ, ଆସକ୍ତିରେ ପଡ଼ିବୁ, ତାପରକୁ ତାପରକୁ ତାପରକୁ। ଯଦି ମନ ଭିତରେ ଠାକୁରଙ୍କୁ ରଖି ସଂସାର ଭିତରେ ବୁଲିବୁ, ମନ ଭିତରେ ଠାକୁରଙ୍କୁ ରଖି ସଂସାର ଭିତରେ ବୁଲିଲେ, ଯାହାକୁ ହିନ୍ଦୀରେ ଗୋଟେ ଭଜନ ଅଛି, ମୁଖ ମେ ହୋ ରାମ ନାମ ରାମ ସେବା ହାତ ମେ, ମୁହଁରେ ରାମ ନାମ, ସେବା କରି ଚାଲ ସଂସାର ଭିତରେ। ମନ ଭିତରେ ସମତା ରଖ, ବାହାରେ ମମତା ଦେଖେଇ ହୁଅ। ମନ ଭିତରେ ସମତା ରଖ, ବାହାରେ ମମତା ଦେଖିବ, ସମସ୍ତେ ମୋର। ଆପଣ କହିବେ ଇଏ ଦି ପ୍ରକାର ହେଇଯାଉନି? ଇଏ ଆଜ୍ଞା ଦି ପ୍ରକାର ନୁହଁ। ବାହାରେ ଯଦି ସମତା ଦେଖେଇବ, ସମତା ପ୍ରକୃତ ଦେଖେଇ ହୁଏ। ମୋ ମା ଆମ ଭାଇମାନଙ୍କୁ ବାଢ଼ି ଦବ, ସେଠି କଣ ସମତା ଅଛି? ଯିଏ ଯେତିକି ପାଇବ ତାକୁ ସେମିତି ଦବ ନା। ଇଏ ଟିକେ ବେଶୀ ଖାଏ, ତାକୁ ଟିକେ ବେଶୀ ଦବ, ଇଏ ଟିକେ ଏଇ ଜିନିଷ ପାଏ, ତାକୁ ସେଇ ଜିନିଷ ଦବ। କିନ୍ତୁ ଭିତରେ ସମତା ଅଛି, ସମସ୍ତେ ମୋର। ବାହାରେ ବାଢ଼ିଲା ବେଳେ ଅଲଗା ପ୍ରକାର। ଭାବାଦ୍ୱୈତ ସଦା କୁର୍ଯ୍ୟାତ୍ କ୍ରିୟା ଦ୍ୱୈତ ନ କହିଛି। ଭାବରେ ଅଦ୍ୱୈତ, କ୍ରିୟାରେ ଦ୍ୱୈତ। ଭାବରେ ଅଦ୍ୱୈତ, ଭିତରେ ଅଦ୍ୱୈତ। ତ ଆମକୁ ସଂସାର ଭିତରେ ଏଇଭଳି ରହିବାକୁ ପଡ଼ିବ। ଏଇ ଶ୍ଲୋକ, ଯୋଉ ଦୁଇଟି ଶ୍ଲୋକ ଆମେ ଆଲୋଚନା କଲେ, ବିଷୟ ଧ୍ୟାନରୁ ବିଷୟ ସଙ୍ଗ, ବିଷୟ ସଙ୍ଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ସମ୍ମୋହ, ସମ୍ମୋହରୁ ବୁଦ୍ଧିନାଶ। ବୁଦ୍ଧି ଶବ୍ଦର ଅର୍ଥ ହେଉଛି ନିଶ୍ଚୟାତ୍ମିକା ବୁଦ୍ଧି। ପ୍ରକୃତରେ ସେଇ ବ୍ୟକ୍ତି ହେଉଛି ବୁଦ୍ଧିମାନ ଯିଏ ଠିକ ସମୟରେ ଠିକ ନିଷ୍ପତ୍ତି ନେଇପାରେ। ଯୋଉ ବ୍ୟକ୍ତି ଠିକ ସମୟରେ ଠିକ ନିଷ୍ପତ୍ତି ନେଇପାରେ ସେ ହେଉଛି ବୁଦ୍ଧିମାନ। ଆମମାନେ ଅଧିକାଂଶ କଣ କରୁ କି, ଚୋର ଗଲା ପରେ ଆମର ବୁଦ୍ଧି ପଶେ। ଆମମାନଙ୍କ ବୁଦ୍ଧି ଚୋର ଗଲା ପରେ ପଶେ, କିନ୍ତୁ ଚୋର ଆସିବ ନାହିଁ କେମିତି? ଠିକ ସମୟରେ ଠିକ ନିଷ୍ପତ୍ତି। ଛୋଟ ପିଲାଙ୍କୁ ପଚାରିବ, ସେ ନିଷ୍ପତ୍ତି ନେଇପାରନ୍ତିନି। କଣ କରିବି, ଯିବି କି ନାହିଁ, ଯିବି କି ନାହିଁ, ଖାଇବି କି ନାହିଁ, ଖାଇବି କି ନାହିଁ। ନିଷ୍ପତ୍ତି ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତି ମୁହୂର୍ତ୍ତରେ ନେବାକୁ ପଡ଼ିବ। ବୁଦ୍ଧିମାନ ବ୍ୟକ୍ତି ବୁଦ୍ଧି ଶବ୍ଦର ଅର୍ଥ ହେଉଛି ନିଶ୍ଚୟାତ୍ମିକା ବୃତ୍ତି। ନିଶ୍ଚୟ ଅର୍ଥାତ୍ ନିଷ୍ପତ୍ତି ନେବାର ଯୋଉ ସାମର୍ଥ୍ୟ ଯୋଉ ବ୍ୟକ୍ତି ଭିତରେ ଅଛି, ତାହା ହେଉଛି ବୁଦ୍ଧି। ସେ ବୁଦ୍ଧି ନାଶ ହେଇଯାଏ, ସେ ସମୟ ଠିକ ନିଷ୍ପତ୍ତି ଆମେ ନେଇପାରୁନା, ରାଗରେ ପଡୁ, ସମ୍ମୋହ, ସ୍ମୃତିଭ୍ରଂଶ, ବୁଦ୍ଧିନାଶ, ବୁଦ୍ଧିନାଶରେ ବିନାଶ। ତ ଆମେ ବିନାଶ ପଥରେ ଯିବୁ ନା ବିକାଶ ପଥରେ ଯିବୁ? ବିକାଶ, ଆତ୍ମବିକାଶ ହେବା ଦରକାର। ବ୍ୟକ୍ତିର ଚେତନା ନିମ୍ନରୁ ଉର୍ଦ୍ଧ୍ୱକୁ ଯିବା ଦରକାର। ଗତକାଲି ଆମେ କହୁଥିଲୁ ଅର୍ଜୁନ କାହିଁକି, ଅର୍ଜୁନ ହେଉଛନ୍ତି ଅଗ୍ନି, ଅଗ୍ନି ତତ୍ତ୍ୱ ନାଭିଚକ୍ରରେ ଅର୍ଜୁନ। ଅଗ୍ନିର ବିକାଶ ହେଉଛି ଉର୍ଦ୍ଧ୍ୱମୁଖୀ। ଆମର ଚେତନା ଉର୍ଦ୍ଧ୍ୱମୁଖୀ ହେବା ଦରକାର, ଆମର ଚେତନା ଅଧୋମୁଖୀ ହେବା ଦରକାର ନୁହେଁ। ଏଇଠି ଟିକେ ଖାଲି ମନେ ପଡ଼ିଲା କହିଦେଉଛି। ଅର୍ଥ ଏଠି, ଅର୍ଥ ହଉଛି ଲୋଭ, ଯୌନ ସମ୍ଭୋଗ ଏଠି, ଯୌନ ସମ୍ଭୋଗ ହଉଛି କାମ, ଆଉ ଖାଦ୍ୟ ହଉଛି ଏଠି, ଖାଦ୍ୟ ହଉଛି ତୃତୀୟ କଣ ରହିବ? କ୍ରୋଧ। ଖାଦ୍ୟ କେନ ଆମ ଅନ୍ନ ଆମ ମନକୁ ପ୍ରଭାବିତ କରୁଛି ସବୁ। ଏଠି ହଉଛି ଅର୍ଥ ପ୍ରତି ଲୋଭ, ଲୋଭର ସୀମା ନାହିଁ। ଚୋରି କରି କରି ଚାଲିଛୁ, କେତେ ଚୋରି କରିବ ଆଉ କେତେ ଦିନ ଚୋରି କରିବ? ଲୋଭ, କାମ, କ୍ରୋଧ, ଏ ତିନୋଟି ଚକ୍ର। ଆମେ ଉପରକୁ ଉଠିବାନି, ଆତ୍ମବିକାଶ ପଥରେ ଆମେ ଯିବା। ଆମର ଚେତନା କେବଳ ମୋ ନିଜ ପାଇଁ, ମୋ ପରିବାର ପାଇଁ ନୁହଁ, ସମାଜର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ନିୟୋଜିତ ହେବା ଦରକାର। ବ୍ୟକ୍ତି ଜୀବନର ବିକାଶ ସହିତ ସାମୂହିକ ବିକାଶ ପାଇଁ ଆମର କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟ ପ୍ରତି ସଚେତନ ହେବା।